ପୁରୀ ରଥଯାତ୍ରା ସିଧା ପ୍ରସାରଣ ଅଧିକାର ବିଡିଂ ପ୍ରସଙ୍ଗରେ ଦୂର ହେଲା ଦ୍ୱନ୍ଦ୍ୱ। ସମସ୍ତ ଚ୍ୟାନେଲକୁ ମିଳିବ ରଥଯାତ୍ରା ସିଧା ପ୍ରସାରଣର ଅଧିକାର। ସ୍ନାନଯାତ୍ରାଠାରୁ ଆରମ୍ଭ କରି ରଥଯାତ୍ରା, ବାହୁଡ଼ା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସିଧା ପ୍ରସାରଣ ସମସ୍ତ ଚ୍ୟାନେଲ କରିପାରିବେ। କୌଣସି ଚ୍ୟାନେଲ ରଥଯାତ୍ରା ପ୍ରସାରଣରୁ ବାଦ୍ ପଡ଼ିବେ ନାହିଁ। ଏଥିପାଇଁ ଚ୍ୟାନେଲମାନଙ୍କୁ ଶ୍ରୀମନ୍ଦିର ପାଣ୍ଠିକୁ କିଛି ଅର୍ଥ ଦେବାକୁ କୁହାଯିବ। ରଥଯାତ୍ରା ସିଧା ପ୍ରସାରଣ ବିଡିଂ ପ୍ରସଙ୍ଗରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ପୂର୍ବରୁ ରଥଯାତ୍ରାର ସିଧା ପ୍ରସାରଣ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଡିଂ ଆହ୍ୱାନ କରାଯାଇଥିବା ବେଳେ ଏଥିପାଇଁ 7ଟି ଚ୍ୟାନେଲ ଆବେଦନ କରିଥିଲେ। ସେଥିରେ ଓଟିଭିର ସର୍ବୋଚ୍ଚ ବିଡିଂ ପରିମାଣ ରହିଥିଲା। ଟିଭିରେ ରଥଯାତ୍ରା ଲାଇଭ୍ ପାଇଁ ପ୍ରଶାସନର ବିଡିଂ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର ହୋଇଛି। ବିଡିଂ ପ୍ରକ୍ରିୟା ଶ୍ରୀମନ୍ଦିର ଆଇନର ଉଲ୍ଲଂଘନ କରୁଥିବାରୁ ପ୍ରକାଶିତ ବିଜ୍ଞପ୍ତିକୁ ରଦ୍ଦ କରିବାକୁ ଏଥିରେ ଆବେଦନ କରାଯାଇଛି।
ସଂସ୍କୃତି ପ୍ରଚାର ପ୍ରସାରର ମଧ୍ୟ ଆମର ଦାୟିତ୍ୱ। ଏଇ ଯେଉଁ ଟେଣ୍ଡର କରାହେଇଥିଲା, ଆ ଦେହରେ କୌଣସି ମାତ୍ରେ ତିଳେ ମାତ୍ର ଭାବିବେନି କେଉଁ ଚ୍ୟାନେଲକୁ ଆମେ ବନ୍ଦ ରଖିବୁ ଟେଲିକାଷ୍ଟ କରିବା ପାଇଁ। We determined a market price. ଆମର ଉଦ୍ଦେଶ୍ୟ ହେଉଛି ଯେ you share a part of the revenue with the temple. ମୁଁ ଅତି ଶୀଘ୍ର ଯେତେ ଚ୍ୟାନେଲ୍ ଅଛନ୍ତି ତାଙ୍କର ବୈଠକ ନେଇକି କିଏ କେତେ ଦେଇପାରିବ ଜଗନ୍ନାଥଙ୍କୁ ଏଇ ଭଲ କାମରେ ପ୍ରଚାର ପ୍ରସାର ସେଇଟା।
ସାର୍, କାଲି ତ ଟେଣ୍ଡରରେ ପଡ଼ିଯାଇଛି ଆପଣଙ୍କର ପଇସା କିଏ କେତେ ଦେବେ?
That's not final, that's not final. The discretion is with me. ଆପଣ ଦେଖିଥିବେ ତା ଦେହରେ କୌଣସି ଚ୍ୟାନେଲକୁ ଜଗନ୍ନାଥଙ୍କର ରଥଯାତ୍ରା ପ୍ରସାରଣରୁ ବାଦ ଦିଆଯିବ ନାହିଁ।
ସାର୍, ତାହେଲେ ସମସ୍ତେ ପ୍ରସାରିତ କରିପାରିବେ?
ସମସ୍ତେ ପ୍ରସାରିତ କରିବେ। କ'ଣ ସିଏ ଜଗନ୍ନାଥ ମନ୍ଦିରର ପାଣ୍ଠିକୁ ଦେବେ, ସେଇଟା ମୁଁ ନିଷ୍ପତ୍ତି କରିବି।
ସାର୍, କ୍ୟାମେରା ଲାଗିବ ତ?
No, it's not cancel that bidding ପ୍ରକାରରେ ଯେଉଁ ପଇସା ଆମେ ଆସିଛି। ନାଇଁ, bidding is not cancel. ଯେଉଁ ହାଇଏଷ୍ଟ ପ୍ରାଇସ୍ ଆସିଛି ତାକୁ ଆଖି ଆଗରେ ରଖିକି will apportion how much will pay.
Sir, ଯେଉଁମାନେ
ଯେତେ ଚ୍ୟାନେଲ ଆମର ଜଗନ୍ନାଥଙ୍କର ରଥଯାତ୍ରା ପ୍ରସାର କରୁଥିଲେ, କାହାକୁ ବନ୍ଦ କରାଯିବ ନାହିଁ। ମୁଁ I will have a meeting with all the channels very shortly, either day after tomorrow or ତାର ପରେ I will finalize, କାରଣ ଆମେ ମାର୍କେଟ ଡିଟରମିନ୍ଡ ପ୍ରାଇସ୍ ପାଇଯାଇଛୁ।
ସାର୍, ଡିଜିଟାଲ ଚ୍ୟାନେଲ ଗୁଡ଼ିକ ବି ଯାହା ଥିଲା
କୌଣସି ଚ୍ୟାନେଲକୁ ବନ୍ଦ କରିବୁନି। ଯେଉଁ ଚ୍ୟାନେଲ ମାନେ ତାଙ୍କର କମେଣ୍ଟେଟର ମାନଙ୍କୁ ଆଣୁଛନ୍ତି, ବହୁତ ସମୟରେ ମନ୍ଦିର ପରିଚାଳନା କମିଟିରେ ଏଇଟା ଆଲୋଚନା ହେଇଥିଲା, ବହୁତ କମେଣ୍ଟେଟର ମାନଙ୍କର ଜଗନ୍ନାଥଙ୍କର ରଥଯାତ୍ରା ତା ସମ୍ପର୍କୀୟ ଜ୍ଞାନ କମ୍ ଅଛି। ସେମାନେ ବିଭିନ୍ନ ବିଷୟ କହିଲା ବେଳେ ଠିକ୍ ଠାକ୍ କହୁନାହାନ୍ତି। ତେଣୁ ଏଇଟା ଗୋଟେ ଆମେ କହିବୁ, ପ୍ରତି ଚ୍ୟାନେଲ ତାଙ୍କର ଯେଉଁ ବ୍ରିଫିଂ କମେଣ୍ଟେଟର ମାନେ ରହିବେ ସକାଳୁ ସନ୍ଧ୍ୟା ଯାଏ ବିଭିନ୍ନ ଦିନରେ, ସେମାନେ ଜଗନ୍ନାଥ ସଂସ୍କୃତି କଲଚର ଉପରେ ତାଙ୍କର ଜ୍ଞାନ ଥିବା ଦରକାର। ସେଇଭଳି ଲୋକଙ୍କୁ ଆଣନ୍ତୁ। ସେମାନଙ୍କୁ ଆମେ ଲେଖିବୁ ଚିଠି, ସେମାନେ ସେ ତାଲିକାଟା ଆମକୁ ଦେବେ। ଯେଉଁମାନେ ତାଙ୍କର କମେଣ୍ଟେଟର ରହିବେ, ସେମାନେ ମଧ୍ୟ ଜଗନ୍ନାଥଙ୍କର ରଥଯାତ୍ରାରେ କ'ଣ କ'ଣ ପରମ୍ପରା ଅଛି, କ'ଣ କରାଯାଉଛି, ସେ ବିଷୟରେ ତାଙ୍କର ସମ୍ପୂର୍ଣ୍ଣ ଜ୍ଞାନ ଥିବା ଦରକାର। ବହୁତ ସମୟରେ ଦେଖାଯାଉଛି ସେମାନେ ବିଭିନ୍ନ କମେଣ୍ଟ୍ରି କଲାବେଳେ ଯେଉଁଟାକି ଆମର ସେଗୁଡ଼ାକ କିଛି ନଥାଏ, ବହୁତ ସମୟରେ ବହୁତ ଅବାନ୍ତର ବିଭ୍ରାନ୍ତକର କଥା କହନ୍ତି।
ସେଗୁଡ଼ା ସାର୍ କଣ୍ଡିସନ।
ମୁଖ୍ୟତଃ ଏ ଯେଉଁ ଲାଇଭ୍ ଟେଲିକାଷ୍ଟ ଉପରେ I make it very clear, without any commercial and advertisement ଯଦି ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବ, we won't charge anything from them. ମାନେ we won't ask him anything, they are free to cover. If you are collecting some commercial revenue, please part with us a part of it. That is the only objective. ଠିକ୍ ଅଛି, କିଛି ନାହିଁ, ଆପଣମାନେ କରୁଛନ୍ତି, ଆମେ ମାର୍କେଟ ଡିଟରମିନ୍ କରୁଛୁ, ଆମେ ଆଲୋଚନା କରୁ। ମୁଁ ଖାଲି ଗୋଟିଏ କହିଦେଉଛି, କୌଣସି ଚ୍ୟାନେଲକୁ ଜଗନ୍ନାଥଙ୍କର ପ୍ରଚାର ପ୍ରସାରରୁ ବନ୍ଦ।